ଆରମ୍ଭ ହେଉ ହେଉ ପ୍ରେମରେ ଲାଗିଲା କଳଙ୍କ। ଘର ଭଡ଼ା ଖୋଜିବାକୁ କହି ଫେରାର ହେଲେ ଡାକ୍ତର ସୁମିତ। ଆଜି ଦିନ 11ଟା ବେଳର ଘଟଣା। ତ ଯେଉଁ ଘର ଭଡ଼ା ଖୋଜିବାକୁ କହି ଯାଇଛନ୍ତି ଯେ ସୁମିତ, ଆଉ ଫେରି ନାହାନ୍ତି। ଗୋଟେ ସ୍କୁଟି ଆସିଲା, ଆଉ ସ୍କୁଟିରେ ବସି ପଳେଇ ଯାଇଛନ୍ତି ସୁମିତ, ଆଉ ତା ପରଠୁ ତାଙ୍କର ଫୋନ୍ ସୁଇଚ୍ ଅଫ୍। ତେବେ ବର୍ତ୍ତମାନ ଘଟଣାରେ ଆସିଛି ନୂଆ ଟୁଇଷ୍ଟ। ତପସ୍ୱିନୀ ବାରଣ୍ଡାରେ ବସି କାନ୍ଦୁଛନ୍ତି ଆଉ ତପସ୍ୱିନୀ ଖାଇ ବି ନାହାନ୍ତି। ଯେଉଁ ତା ସହିତ ପୋଲିସ ତାଙ୍କୁ ଆଣିକି ମଧ୍ୟ ଖାଇବାକୁ ଦେଇଥିଲା। ଯେତେବେଳେ 2:30 ହେଇଯାଇଥିଲା, ସେତେ ପର୍ଯ୍ୟନ୍ତ ସୁମିତ ଆସିନଥିଲେ, ଯାହାଫଳରେ ଯେଉଁ ଦୟାକରି ହିଁ ପୋଲିସ ତାଙ୍କୁ ଖାଇବାକୁ ଦେଇଥିଲେ। ସେଠି ହିଁ ବାରଣ୍ଡାରେ ବସି ହିଁ ଭୁ ଭୁ ହିଁ କାନ୍ଦୁଥିଲେ ତପସ୍ୱିନୀ। ନିଶ୍ଚିତ ଭାବରେ ଘଟଣାର ଏକ ବଡ଼ ଟୁଇଷ୍ଟ, କାହିଁକିନା ସୁମିତ ଏମିତି କରିବା ଘଟଣାକୁ ସବୁଆଡ଼ୁ ନିନ୍ଦା ହିଁ ଆସିଛି। କାରଣ ସୁମିତଙ୍କ ଓକିଲଙ୍କ କହିବା ଅନୁସାରେ, ଯେଉଁ ତପସ୍ୱିନୀଙ୍କର ଓକିଲ କହିବା ଅନୁସାରେ, ଯେଉଁ ସୁମିତ ଏମିତି କାମ କରିଛନ୍ତି କେବେ ବି ଗ୍ରହଣୀୟ ନୁହେଁ। ଯଦି ଏମିତି ସତରେ ଫେରାର ହୋଇଥାନ୍ତି ସୁମିତ, ତାହେଲେ ତାଙ୍କୁ ସାମାଜିକ ବାଛନ୍ଦ କରାଯିବ ସାରା ଦୁନିଆରୁ, ଏମିତି ହିଁ କଥା କହିଛନ୍ତି ଯିଏ ରହିଛନ୍ତି ତପସ୍ୱିନୀଙ୍କର ଓକିଲ। ତା ସହିତ ଯିଏ ଧାରଣାରେ ବସିଥିବା ସାଥ ଦେଇଥିଲେ ପ୍ରମିଳା ମ୍ୟାଡ଼ାମ, ପ୍ରମିଳା ମ୍ୟାଡ଼ାମ ତାଙ୍କୁ କିଡ଼ନାପ୍ କରାଯାଇଛି ବୋଲି ମଧ୍ୟ କହିଛନ୍ତି। ଏମିତି ବହୁତ କିଛି କଥା ବର୍ତ୍ତମାନ ଉଠିଛି। କାରଣ ସୁମିତ ଯେତେବେଳେ ଫେରାର ହୋଇଯାଇଛନ୍ତି, ସେତେବେଳେ ସୁମିତଙ୍କ ବାପାଙ୍କର ଏଥିରେ କିଛି ହାତ ଅଛି କି ଆଉ କାହାର ହାତ ଅଛି, ଏପର୍ଯ୍ୟନ୍ତ କୌଣସି ସଠିକ୍ ଖବର ଆସିନାହିଁ। କିନ୍ତୁ ସୁମିତ ଏମିତି କରିବା କେତେ ଦୂର ଠିକ୍ କି ଭୁଲ, ନିଶ୍ଚିତ ଭାବରେ ଆପଣମାନେ ଡିସାଇଡ଼୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।